ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଯାହାକି ଓଡ଼ିଶା ସରକାରଙ୍କର ଓଡ଼ିଶା ଉଠା ଜଳସେଚନ ନିଗମ ତରଫରୁ ଯାହାକି ଆପଣମାନେ ଆପଣମାନଙ୍କର ଜମିରେ କେମିତି ମାଗଣାରେ ଉଠା ଜଳସେଚନ ପ୍ରକଳ୍ପ ବା ବୋରୱେଲ୍ କେମିତି ନିର୍ମାଣ କରିପାରିବେ, ଏହା ନେଇ ଆସିଥିବା କିଛି ଅପଡ଼େଟ୍ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଯଦି ଆମେ ଦେଖିବା, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ଆମର ଆସିଯାଇଛି ବୋରୱେଲ୍ ଯୋଜନା। ତ ଏଇ ବୋରୱେଲ୍ ଯୋଜନାରେ ଯାହାକି ଆପଣମାନେ ଆପଣମାନଙ୍କର ଚାଷ ଜମିରେ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଯାହାକି, ତ ଏହି ଉଠା ଜଳସେଚନ ପ୍ରକଳ୍ପରେ ଆପଣମାନେ ଯାହାକି ତିନି ପ୍ରକାର ରହିଛି ଜଳସେଚନ ପ୍ରକଳ୍ପ, ଯେଉଁଟାକି କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଯାହାକି ଗୋଷ୍ଠୀ ଜଳ ସେଚନ ପ୍ରକଳ୍ପ, ଆଉ ରହିଛି କ୍ଲଷ୍ଟର ଡିପ୍ ବୋରୱେଲ୍ ପ୍ରୋଜେକ୍ଟ, ଯାହାକି ପୁଞ୍ଜି ବା ଗଭୀର ନଳକୂପ ପ୍ରକଳ୍ପ, ଏବଂ ଯାହାକି 3 ନମ୍ବରରେ ରହିଛି ଆପଣଙ୍କର ଡିପ୍ ବୋରୱେଲ୍ ବା ସୌରଚାଳିତ ଗଭୀର ନଳକୂପ ପ୍ରକଳ୍ପ। ତ ଏଇ ତିନୋଟି ପ୍ରୋଜେକ୍ଟ ଉପରେ ଯାହାକି ବର୍ତ୍ତମାନ ସରକାରଙ୍କ ତରଫରୁ ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ରିହାତି ପ୍ରଦାନ କରାଯାଉଛି। ତ ଯଦି ଆପଣମାନେ ଏହି ସ୍କିମ୍ର ବା ଏହି ଯୋଜନାର ଲାଭ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଯାହାକି ସରକାରଙ୍କ ତରଫରୁ ଆସିଥିବା କିଛି ଗାଇଡ଼ଲାଇନ୍ ଯାହାକି ଏଇ ଭିଡ଼ିଓରେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ଯାହାକି ରହିଛି ସୌରଚାଳିତ ଗଭୀର ନଳକୂପ ପ୍ରକଳ୍ପ। ତ ଏହି ପ୍ରକଳ୍ପରେ ଯାହାକି ରହିଛି, ଯଦି ଆପଣମାନଙ୍କ ପାଖରେ 5 ଏକରରୁ କମ୍ ଜଳ ଅଛି, 5 ଏକରରୁ କମ୍ ଜମି ରହିଛି, ତାହେଲେ ଆପଣମାନେ ଏହି ପ୍ରକଳ୍ପରେ ଆପ୍ଲାଏ କରିପାରିବେ। ତ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ନୋଟିଫିକେସନ୍ଟି ଆସିଥିଲା। ତ ଦେଖିପାରୁଥିବେ, ଯାହାକି ଓଡ଼ିଶା ଉଠା ଜଳସେଚନ ନିଗମ, ଓଡ଼ିଶା ସରକାରଙ୍କର ସଂସ୍ଥା ତରଫରୁ ଯାହାକି ବିଜୁ କୃଷକ ବିକାଶ ଯୋଜନା। ତ ଏହି ଯୋଜନାରେ ଯାହାକି ଡିପ୍ ବୋରୱେଲ୍ ଜଳ ସଚେତନ କାର୍ଯ୍ୟକ୍ରମରେ ଯାହାକି ବିଦ୍ୟୁତ ସଂଯୋଗ ଏବଂ ସୌର ପମ୍ପ ଜରିଆରେ ଗଭୀର ନଳକୂପ ପ୍ରକଳ୍ପ ବ୍ୟକ୍ତିଗତ ଭାବରେ ଦରଖାସ୍ତ ଆହ୍ୱାନ କରାଯାଇଛି। ଅର୍ଥାତ୍ ଯେଉଁ ଆପଣମାନେ ଏଇ ସୌରଚାଳିତ ଯାହାକି ବୋରୱେଲ୍ ରହିଛି, ଯାହାକି ଆପଣମାନେ ବ୍ୟକ୍ତିଗତ ମଧ୍ୟ ଏହା ପାଇଁ ଆବେଦନ କରିପାରିବେ, ଯେଉଁଥିରେ କି ଆବେଦନକାରୀ ଅନ୍ୟୁନ 1 ଏକର ଜମି ଥିବା ଆବଶ୍ୟକ। ଯେଉଁମାନେ ଏହା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯାହାକି 1 ଏକର ଜମି ଆପଣଙ୍କ ପାଖରେ ରହିଥିବା ଦରକାର। ଏହାଛଡ଼ା ଯାହାକି ପ୍ରତ୍ୟେକ ବୋରୱେଲ୍ ପ୍ରକଳ୍ପ 200 ମିଟର ଦୂରତାରେ ରହିବା ମଧ୍ୟ ଆବଶ୍ୟକତା ରହିଛି। ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଯାହା ଡିଟେଲ୍ସ ରହିଛି, ଆପଣମାନେ ଦେଖିପାରୁଥିବେ, ଯାହାକି ରହିଛି ବିଦ୍ୟୁତ ଚାଳିତ ଗଭୀର ନଳକୂପ ଏବଂ ସୌର ଚାଳିତ ଗଭୀର ନଳକୂପ। ଯଦି ଆପଣ ବିଦ୍ୟୁତ ଚାଳିତ ଏଇ ଗଭୀର ନଳକୂପ ନିମନ୍ତେ ଯାହାକି ଚାରିଜଣ ଆପଣଙ୍କର ହିତାଧିକାରୀ ରହିଥିବା ଦରକାର, ଯାହାକି ଏଇ ଚାରିଜଣ ହିତାଧିକାରୀ ଗୋଟେ କ୍ଲଷ୍ଟର ମାଧ୍ୟମରେ ଆବଶ୍ୟକ ରହିବ, ଯାହାକି ଆପଣମାନଙ୍କୁ ଏଇ କ୍ଲଷ୍ଟରରେ ଆପଣଙ୍କୁ 11 କେବିର ଲାଇନ୍ ସଂଯୋଗ କରାଯିବ, ଯାହାକି 300 ମିଟର ଦୂରତା ମଧ୍ୟରେ ରହିବ। ତ ଯଦି ଆମେ ଦେଖିବା, ଏହି ଯୋଜନା ଗୁଡ଼ିକ ଯାହାକି 25 ଗୋଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ। ତ ସେଇ 25 ଗୋଟି ଜିଲ୍ଲା କ'ଣ କ'ଣ ରହିଛି, ତାହା ମଧ୍ୟ ଭିଡ଼ିଓରେ ଜାଣିପାରିବେ। ଏହାଛଡ଼ା ଯଦି ଦେଖିବା, ଯାହାକି ସୌରଚାଳିତ ଗଭୀର ନଳକୂପ ନିମନ୍ତେ, ତ ଏହି ପ୍ରସ୍ତାବିତ ଗଭୀର ନଳକୂପ କେବଳ ଅଗମ୍ୟ ଅଞ୍ଚଳରେ ସ୍ଥାପନ କରାଯିବ, ତ ଯେଉଁଥିରେ କି ଆପଣଙ୍କ ବିଦ୍ୟୁତର ସୁବିଧା ନଥିବ। ତ ଏହି ସୌରଚାଳିତ ଗଭୀର ନଳକୂପ ଯାହାକି ବାତ୍ୟା ପ୍ରଭାବିତ ଅଞ୍ଚଳକୁ ବାଦ ଦିଆଯାଇଛି। ତ ଏହି ଯୋଜନାରେ ଟୋଟାଲ 20ଟି ଜିଲ୍ଲା ରହିଛି। ତ ସେଇ 20ଟି ଜିଲ୍ଲା କ'ଣ, ଆସନ୍ତୁ ଜାଣିବା। ଆଉ ଯଦି ଆମେ ଦେଖିବା, ଏହି ଯୋଜନା ପାଇଁ ଯାହାକି ଯେଉଁ ଫର୍ମଟି ରହିଛି, ଯାହାକି 4 ଡିସେମ୍ବରରୁ ଆରମ୍ଭ ହୋଇ 16 ଡିସେମ୍ବର ପର୍ଯ୍ୟନ୍ତ ଚାଲି ରହିଛି। ତ ଏହା କେମିତି ଆପଣମାନେ ଆପ୍ଲାଏ କରିବେ, ଯଦି ଆପଣ ଏହା ଜାଣିବା ପାଇଁ ଚାହୁଁଛନ୍ତି, ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ ବା ପରବର୍ତ୍ତୀ ଭିଡ଼ିଓରେ କେମିତି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ସେ ବିଷୟରେ ଆଲୋଚନା କରିବା। ଏହାଛଡ଼ା ଯଦି ଆମେ ଦେଖିବା, ଯାହାକି ଏହି ପ୍ରକଳ୍ପ ନିମନ୍ତେ ହିତାଧିକାରୀଙ୍କୁ ଗୋଟିଏ ଫିକ୍ସଡ ଡିପୋଜିଟ୍, ଯାହାକି ଏକକାଳୀନ 20,000 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଏଇ 20,000 ଟଙ୍କା ଯାହାକି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କୁ 4 ଡିସେମ୍ବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ଦେବା ପାଇଁ ପଡ଼ିବ, ଯାହାଫଳରେ ଆପଣମାନେ ଏହି ରିହାତିର ଲାଭ ନେଇପାରିବେ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ପ୍ରକଳ୍ପ କେଉଁ କେଉଁ ଜିଲ୍ଲା ପାଇଁ ଆସିଛି। ଯଦି ଆମେ ଦେଖିବା ପ୍ରଥମେ ଯାହାକି ବିଦ୍ୟୁତ ଚାଳିତ ଗଭୀର ନଳକୂପ ପ୍ରକଳ୍ପ, ଯାହାକି ଅନୁଗୁଳ, ବାଲେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି ଏହିପରି ଟୋଟାଲ 25ଟି ଜିଲ୍ଲାରେ ରହିଛି। ଯଦି ଆମେ ଦେଖିବା ଏହି 25ଟି ଜିଲ୍ଲା ମଧ୍ୟରୁ ଯାହାକି ଅନୁଗୁଳ ଜିଲ୍ଲାର କେବଳ ତାଳଚେର ବ୍ଲକ ବ୍ୟତୀତ ଅନ୍ୟ ସମସ୍ତ ବ୍ଲକରେ ଏହି ସୁବିଧା ରହିଛି। ଯଦି ଆମେ ଦେଖିବା ବାଲେଶ୍ୱର ବ୍ଲକ କହିବା, ବାଲେଶ୍ୱର ଜିଲ୍ଲା କଥା, ଯାହାକି ନୀଳଗିରି ଏବଂ ଔପଦା ବ୍ଲକରେ କେବଳ ଏହି ବିଦ୍ୟୁତ ଚାଳିତ ଗଭୀର ନଳକୂପ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ସେହିପରି ଆପଣମାନେ ଦେଖିପାରୁଥିବେ, ଏହିସବୁ ଜିଲ୍ଲାରେ ଯାହାକି ଆପଣମାନଙ୍କର ଏହି ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହେବ। ଏହାଛଡ଼ା ଯଦି ଦେଖିବା ସୌରଚାଳିତ ନଳକୂପ ପ୍ରକଳ୍ପ, ଯାହାକି 20ଟି ଜିଲ୍ଲାରେ ରହିଛି। ପ୍ରଥମେ ଦେଖିବା ଅନୁଗୁଳ। ତ ଅନୁଗୁଳ ଜିଲ୍ଲାରେ ମଧ୍ୟ ସେଇ ତାଳଚେର ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ, ଢେଙ୍କାନାଳର ସମସ୍ତ ବ୍ଲକ, କଳାହାଣ୍ଡିର ସମସ୍ତ ବ୍ଲକ, କୋରାପୁଟର ସମସ୍ତ ବ୍ଲକ, ନବରଙ୍ଗପୁର, କେଉଁଝର, ରାୟଗଡ଼ା ଆଦି ଏହିପରି ଟୋଟାଲ ଆପଣମାନଙ୍କ ପାଖରେ 20ଟି ଜିଲ୍ଲା ରହିଛି। ତ ଏହିସବୁ ଜିଲ୍ଲାମାନଙ୍କରେ ଯାହାକି ଏହି ସୌରଚାଳିତ ଗଭୀର ନଳକୂପ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ତ ସରକାରଙ୍କ ତରଫରୁ ମାତ୍ର 20,000 ଟଙ୍କା ଏବଂ SC ST ଚାଷୀମାନଙ୍କ ପାଇଁ ଯାହାକି 10,000 ଟଙ୍କା ସର୍ବନିମ୍ନ ଏକକାଳୀନ ବା ଫିକ୍ସଡ ଡିପୋଜିଟ୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତ ଏହା ଥିଲା ଏଇ ଓଡ଼ିଶା ସରକାରଙ୍କର ଉଠା ଜଳସେଚନ ନିଗମର ଆସିଥିବା ଏକ ଭଲ ପ୍ରକଳ୍ପ ବା ବୋରୱେଲ୍ ପାଇଁ ଆପଣମାନେ କ'ଣ କ'ଣ କରିବା ପାଇଁ ପଡ଼ିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।